କନ୍ନଡ଼ ଚଳଚ୍ଚିତ୍ର କନ୍ତାରା ଆଜିକାଲି ବକ୍ସ ଅଫିସରେ ରେକର୍ଡ କରିଚାଲିଛି। ଫିଲ୍ମଟି 150 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଲାଣି। ଫିଲ୍ମର ଲେଖକ, ନିର୍ଦ୍ଦେଶକ ତଥା ଅଭିନେତା ରିଷଭ ସେଠୀଙ୍କୁ ବହୁତ ପ୍ରଶଂସା କରାଯାଉଛି। ଏକ ଛୋଟ ଗାଁର କାହାଣୀ କାନ୍ତାରାରେ ପ୍ରଦର୍ଶିତ ହୋଇଛି। ଏହା ସହିତ ଏଥିରେ ଲୋକକଥା ମଧ୍ୟ ଯୋଡ଼ି ହୋଇଛି। ରିଷଭ ସେଠୀ ଏଥିରେ ଜଣେ ଗାଉଁଲି ମଣିଷର ଭୂମିକାରେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ର କେବଳ ଦକ୍ଷିଣରେ ନୁହେଁ, ହିନ୍ଦୀ ଭାଷାରେ ମଧ୍ୟ ପ୍ରଶଂସା ସାଉଁଟୁଛି। ତେବେ କେବଳ ରିଷଭ ସେଠୀ ନୁହନ୍ତି, ଏହା ପୂର୍ବରୁ ବଡ଼ ପରଦାରେ ଆହୁରି ଅନେକ କଳାକାର ଗାଉଁଲି ଭୂମିକାରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଛନ୍ତି। ଆଜି ଆମେ ସେମିତି କିଛି କଳାକାରଙ୍କ ବିଷୟରେ ଜାଣିବା। ଗାଉଁଲି ଭୂମିକାରେ ଅଭିନୟ କଥା କହିଲେ କରଣ ଅର୍ଜୁନରେ ଶାହରୁଖ ଖାନ ଓ ସଲମାନ ଖାନଙ୍କୁ ଭୁଲିବା କିପରି? ସେମାନେ ଏହି ଚଳଚ୍ଚିତ୍ରରେ ଜଣେ ଗାଉଁଲି ଯୁବକ ଭୂମିକାରେ ଅଭିନୟ କରିଥିଲେ। ଫିଲ୍ମଟି ବକ୍ସ ଅଫିସରେ ସୁପରହିଟ୍ ମଧ୍ୟ ହୋଇଥିଲା। ସଲମାନ ଓ ଶାହରୁଖ ଖାନ କରଣ ଅର୍ଜୁନ ବୃନ୍ଦାବନର ଗାଉଁଲି ଯୁବକ ଭୂମିକାରେ ଅଭିନୟ କରିଥିଲେ। ସେଭଳି ବେଟା ଫିଲ୍ମରେ ଅନିଲ କାପୁର ଜଣେ ସରଳ ଗ୍ରାମୀଣ ଯୁବକ ଭୂମିକାରେ ଅଭିନୟ କରିଥିଲେ। ଏ ଫିଲ୍ମରେ ମାଧୁରୀ ଦୀକ୍ଷିତ ତାଙ୍କ ବିପକ୍ଷରେ ଅଭିନୟ କରିଥିଲେ। ଅନିଲଙ୍କ ଏ ଗାଉଁଲି ରୂପ ଆଜି ବି ଲୋକେ ପସନ୍ଦ କରନ୍ତି। ଧନୁଷଙ୍କ ତାମିଲ ଚଳଚ୍ଚିତ୍ର କର୍ଣ୍ଣନଙ୍କୁ ସମାଲୋଚକ ଏବଂ ଦର୍ଶକ ବେଶ ପସନ୍ଦ କରିଥିଲେ। ଏଥିରେ ଧନୁଷ ଗୋଟିଏ ଛୋଟ ଗାଁର ଯୁବକ ଭାବେ ଅଭିନୟ କରିଥିବା ବେଳେ ଫିଲ୍ମର କାହାଣୀ ଗୋଟିଏ ଛୋଟ ଗାଁ ଉପରେ ଆଧାରିତ ହୋଇଥିଲା। ବଲିଉଡର ସବୁଠୁ ସ୍ମରଣୀୟ ଚଳଚ୍ଚିତ୍ର ମଧ୍ୟରୁ ଅମୀର ଖାନଙ୍କ ଲଗାନ ଅନ୍ୟତମ। ଭୁବନ ଭୂମିକାରେ ଅମୀର ଅନେକ ପ୍ରଶଂସା ସାଉଁଟିଥିଲେ। ଏଥିରେ ସ୍ୱାଧୀନତା ପୂର୍ବରୁ ଭାରତୀୟ ଗାଁର ଅବସ୍ଥା ବିଷୟରେ ଦେଖାଯିବା ସହ ଅମୀର ଜଣେ ଗାଉଁଲି ଯୁବକ ଭୂମିକାରେ ଅଭିନୟ କରିଥିଲେ। ଗୁରୁ ଫିଲ୍ମରେ ଅଭିଷେକ ବଚ୍ଚନ ବିପକ୍ଷରେ ଐଶ୍ୱର୍ଯ୍ୟା ରାୟ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ଐଶ୍ୱର୍ଯ୍ୟା ଜଣେ ଗ୍ରାମୀଣ ମହିଳା ଭୂମିକାରେ ନଜର ଆସିଥିଲେ। ସୋନମ କପୁର ଫିଲ୍ମ ଭାଗ ମିଲ୍ଖା ଭାଗ ଚଳଚ୍ଚିତ୍ରରେ ଜଣେ ଗାଉଁଲି ଝିଅ ଭୂମିକାରେ ଅଭିନୟ କରିଥିଲେ, ଯିଏକି ପୂର୍ବରୁ ଗାଁରେ ରହୁଥିଲେ। ଫିଲ୍ମରେ ସେ ମୁଣ୍ଡରେ ପାଣି ବୋହିବା ଠାରୁ ଆରମ୍ଭ କରି ପୁରା ଗାଁ ଦାଣ୍ଡର ନାଚ ଖେଳ ବୁଲାବୁଲି କରୁଥିବାର ଦେଖିବାକୁ ମିଳିଛି। ସେହିପରି ସୁଇ ଢାଗାରେ ଅନୁଷ୍କା ଶର୍ମା ଓ ବରୁଣ ଧାୱନଙ୍କ ଗାଉଁଲି ଭୂମିକା ଲୋକଙ୍କୁ ବେଶ ଆକର୍ଷିତ କରିଥିଲା। ତେବେ ଏହି ଫିଲ୍ମ ଗୁଡ଼ିକ ସଫଳତା ହାତେଇବା ସହ ଗାଁ ପ୍ରତି ମମତା ଏବଂ ଭାରତୀୟଙ୍କ ହୃଦୟରେ ରହିଛି ତାହାର ପ୍ରମାଣ ଦେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।